ପ୍ରଶ୍ନ ନମ୍ବର 1, କର୍ତ୍ତବ୍ୟ ଏହି ଶବ୍ଦଟିରେ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଏ କୃ ଯୁକ୍ତ ତବ୍ୟ, ବି କୃ ଯୁକ୍ତ ତବ୍ୟ, ସି କୃତ ଯୁକ୍ତ ତବ୍ୟ, ଡି କୃତ ଯୁକ୍ତ ତବ୍ୟ। କ'ଣ ହବ ଚିନ୍ତା କରନ୍ତୁ। ଦେଖିବା କର୍ତ୍ତବ୍ୟ କର ର ଫଳ ହର୍ଷକାର। ଆମେ ଆଗେ ଦେଖିବା କର୍ତ୍ତବ୍ୟ କି ପଦ, କୃଦନ୍ତ ନା ତଦ୍ଧିତ? ଏହା ଏକ କୃଦନ୍ତ ପଦ। କୃଦନ୍ତ କ'ଣ ନା ଧାତୁ ପରେ ପ୍ରତ୍ୟୟଯୁକ୍ତ ହୋଇ, କୃଦନ୍ତ କ'ଣ ନା ଧାତୁ ଯୁକ୍ତ ପ୍ରତ୍ୟୟ, ଧାତୁ ପରେ ପ୍ରତ୍ୟୟଯୁକ୍ତ ହୋଇ ଯେଉଁ ନୂତନ ଶବ୍ଦ ହୁଏ ତାକୁ କ'ଣ କହିବା? କୃଦନ୍ତ ପଦ କହିବା। ଧାତୁ କ'ଣ? କ୍ରିୟାର ମୂଳ ରୂପ। ଗତକାଲି ଇଏ କରିଥିଲେ, ଆଲୋଚନା କରିଥିଲେ ଆମେ, ଯେପରିକି କ୍ରିୟା କିଏ ଯିବା କ୍ରିୟା କି ପଢିବା ଗୋଟେ କ୍ରିୟା, ଏହାର ମୂଳ ରୂପ କ'ଣ? ପଠ। ପଠ ଗୋଟେ ଧାତୁ। ସେହିପରି ଏଠି କ'ଣ ହବ? କୃ ଯୁକ୍ତ ତବ୍ୟ ହବ। ତାହେଲେ ଦେଖିବା କର ର ଫଳ ହର୍ଷକାର କୃ ହବ ନାହିଁ, ଏଇ କର ରୁକାର ହବ, ଏଇ ଅପସନଟା ଠିକ ହବ। ଆମେ ଦେଖିବା ଏଇ ଗୋଟିଏ ପ୍ରଶ୍ନକୁ ନେଇ ଆଉ ଦି ଚାରି ପ୍ରକାର ପ୍ରଶ୍ନ ଦେଖିବା। କର୍ତ୍ତବ୍ୟରେ ଏଇ ଶବ୍ଦଟିରେ ଥିବା ଧାତୁଟି କ'ଣ? ତାହେଲେ କ'ଣ ହବ? କୃ ଧାତୁ ହବ। ଆଉ ଗୋଟେ ପ୍ରଶ୍ନ ଆମେ କହିପାରିବା, କର୍ତ୍ତବ୍ୟ ଶବ୍ଦଟିରେ ପ୍ରତ୍ୟୟଟି କି ପ୍ରତ୍ୟୟ ଯୋଗ ହେଇଛି? ତବ୍ୟ ପ୍ରତ୍ୟୟ। ଆଉ ଗୋଟେ ପ୍ରଶ୍ନ ହେଇପାରିବ, କର୍ତ୍ତବ୍ୟ କି ପଦ, କୃଦନ୍ତ ନା ତଦ୍ଧିତ? ଏଇ ଶବ୍ଦଟି କୃଦନ୍ତ ନା ତଦ୍ଧିତ? ଆମେ ଦେଖିବା, ଆମେ ଚିନ୍ତା କରିବା, କୃଯୁକ୍ତ ତବ୍ୟ, କୃ ହଉଛି ଧାତୁ, ଧାତୁ ପରେ ପ୍ରତ୍ୟୟ ଯୁକ୍ତ ହେଲେ କୃଦନ୍ତ ହୁଏ, ତେଣୁ ଆମେ ଜାଣିପାରିବା। ଏହିପରି ଭାବରେ ଆମେ ଏଇ ଯୋଉ ପ୍ରଶ୍ନ ସମ୍ବନ୍ଧିତ ଯାହା ମାନେ 4-5 ପ୍ରକାର ପ୍ରଶ୍ନ ଆସିଲେ ବି ଆମେ ତାର ଉତ୍ତର ଠିକ ଭାବରେ କରିପାରିବା। ପ୍ରଶ୍ନ ନମ୍ବର 2କୁ ଯିବା। ଶାରୀରିକ କେଉଁ ଅର୍ଥରେ ଇକ ପ୍ରତ୍ୟୟ ହୋଇଛି? ଅପସନ ଏ ସମ୍ବନ୍ଧ ଅର୍ଥରେ, ଅପସନ ବି ଆଚରଣ ଅର୍ଥରେ, ଅପସନ ସି ଅଧ୍ୟୟନ ଅର୍ଥରେ, ଅପସନ ଡି ଜୀବିକା ଅର୍ଥରେ। ଫାର୍ଷ୍ଟ ଦେଖିବା ଏଇ ଯୋଉ ଶାରୀରିକ, ଏଇଟା କୃଦନ୍ତ ନା ତଦ୍ଧିତ? ଏଇଟା ବି ଗୋଟେ ପ୍ରଶ୍ନ ହେଇପାରିବ। ଦେଖିବା ୟାକୁ ବିଶ୍ଳେଷଣ କଲେ ମୂଳ ଶବ୍ଦ କ'ଣ? ଶରୀର ଯୁକ୍ତ ଇକ। ତେଣୁ ଶରୀର ଗୋଟେ ଧାତୁ ନା ଶବ୍ଦ? ଶବ୍ଦ। ତାହେଲେ ଶବ୍ଦ ପରେ ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହୁଏ? ମୁଁ କହିଥିଲି ତଦ୍ଧିତ ହୁଏ, ତଦ୍ଧିତ ଶବ୍ଦ ହୁଏ। ତେଣୁ ଶାରୀରିକ ଗୋଟେ ତଦ୍ଧିତ ଶବ୍ଦ ବା ତଦ୍ଧିତ ପଦ କହିବା। ତାହେଲେ କି ପ୍ରତ୍ୟୟ ଯୁକ୍ତ ହେଇଛି ଏଥିରେ? ମୂଳ ଶବ୍ଦଟି କିଏ? ଶାରୀରିକରେ ମୂଳ ଶବ୍ଦ ହଉଛି ଶରୀର, ଇକ ପ୍ରତ୍ୟୟ ଯୁକ୍ତ ହେଇଛି। ପୁଣି ଇକ ପ୍ରତ୍ୟୟ କେଉଁ ଅର୍ଥରେ ଦେଖିବା, ସମ୍ବନ୍ଧ ଅର୍ଥରେ, ଆଚରଣ ଅର୍ଥରେ, ଅଧ୍ୟୟନ ଅର୍ଥରେ। ଗୋଟେ ଗୋଟେ ଉଦାହରଣ ନେବା। ସମ୍ବନ୍ଧ ଅର୍ଥରେ ସେହିପରି ଶାରୀରିକ ହବ ମଧ୍ୟ, ଶରୀର ଯୁକ୍ତ ଇକ ଶାରୀରିକ, ଶରୀର ସମ୍ବନ୍ଧୀୟ। ଆଉ କଣ ହବ? ମାନସିକ, ମାନସ ଯୁକ୍ତ ଇକ। ଆଚରଣ ଅର୍ଥରେ ଧାର୍ମିକ, ଧର୍ମ ଯୁକ୍ତ ଇକ ଧାର୍ମିକ, ଧର୍ମ ଯୁକ୍ତ ଇକ ଧାର୍ମିକ। ଏଇଟା ଆଚରଣ ଅର୍ଥରେ ଇକ ପ୍ରତ୍ୟୟ ଯୁକ୍ତ ହେଇଛି। ଧର୍ମ ଆଚରଣ କରେ ଯିଏ ଧାର୍ମିକ। ଅଧ୍ୟୟନ ଅର୍ଥରେ ନେବା ଗାଣିତିକ, ଗଣିତ ଯୁକ୍ତ ଇକ ଗାଣିତିକ। ଅଧ୍ୟୟନ ଅର୍ଥରେ ହେଲା ଗଣିତ ଅଧ୍ୟୟନ କରେ ଯେ ବା ଗଣିତ ସମ୍ବନ୍ଧରେ ଜ୍ଞାନ ଆହରଣ କରେ ଯେ, ତାକୁ ଗାଣିତିକ କହିବା। ସେହିପରି କଣ ହବ? ବୈଜ୍ଞାନିକ, ବିଜ୍ଞାନ ଯୁକ୍ତ ଇକ ବୈଜ୍ଞାନିକ, ଇତିହାସ ଯୁକ୍ତ ଇକ ଐତିହାସିକ। ଏଇ ଯୋଉ ଇକ ପ୍ରତ୍ୟୟ କୋଉ ଅର୍ଥରେ? ଅଧ୍ୟୟନ ବା ଜ୍ଞାନ ଅର୍ଥରେ। ଆଉ ଗୋଟେ ଅଛି ଜୀବିକା ଅର୍ଥରେ, ତାମ୍ବୁଳିକ, ତାମ୍ବୁଳ ଯୁକ୍ତ ଇକ ତାମ୍ବୁଳିକ, ତାମ୍ବୁଳ ଯୁକ୍ତ ଇକ ତାମ୍ବୁଳିକ, ଯାହାକି ପାନରା, ତା ମାନେ ପାନ ବ୍ୟବସାୟ କରନ୍ତି ଜୀବିକା ଅର୍ଥରେ। ତାହେଲେ ଆମେ ଦେଖିବା ଆଉ ଶାରୀରିକ ସମ୍ବନ୍ଧ ଅର୍ଥରେ ଆସିଛି ଶରୀର ଯୁକ୍ତ ଇକ, ଆଉ ମାନସିକ ମାନସ ଯୁକ୍ତ ଇକ। ତାହେଲେ ଠିକ ଉତ୍ତରଟି ଅପସନ ଇଏ, ସମ୍ବନ୍ଧ ଅର୍ଥରେ। ପ୍ରଶ୍ନ ନମ୍ବର 3, ବିସର୍ଜନର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଆବିର୍ଭାବ, ବି ତିରୋଭାବ, ସି ଆବାହନ, ଡି ଉତ୍ଥାନ। ଦେଖିବା, ଆବିର୍ଭାବର ବିପରୀତ ଶବ୍ଦ କ'ଣ ହବ? ଆମେ ଜାଣିଛେ ତିରୋଭାବ। ଧର ଆମେ ଗୋଟେ ଲେଖକର ଯେତେବେଳେ ପରିଚୟ ଦଉଛୁ, ଆବିର୍ଭାବ ଅମୁକେଇ ଆଉ ତିରୋଭାବ ଅମୁକେଇ ମସିହା ଏମିତି ଲେଖୁଛେ। ଆବିର୍ଭାବର ବିପରୀତ ତିରୋଭାବ ହେଲା। ଆବାହନର କ'ଣ ହବ? ବିସର୍ଜନ। ଉତ୍ଥାନର ପତନ। ଆମେ ଚାରିଟା ବିପରୀତ ଶବ୍ଦ ପାଇଗଲେ। ତାହେଲେ ଠିକ ଆନ୍ସରଟି କ'ଣ ହବ? ବିସର୍ଜନର ବିପରୀତ ଶବ୍ଦଟି କ'ଣ? ଆବାହନ। ପ୍ରଶ୍ନ 4, ଗୀତାମୃତ ବ୍ୟାସବାକ୍ୟ ସହ ସମାସର ନାମ ବାଛ। ଅପସନ୍ ଏ ଗୀତା ରୂପକ ଅମୃତ, କର୍ମଧାରୟ ସମାସ। ଅପସନ୍ ବି ଗୀତା ଓ ଅମୃତ, ଦ୍ୱନ୍ଦ୍ୱ ସମାସ। ଅପସନ୍ ସି ଗୀତା ଅଟେ ଅମୃତ, ତତ୍ପୁରୁଷ ସମାସ। ଅପସନ୍ ଡି ଗୀତା ଅମୃତ ଯାହାର, ବହୁବ୍ରୀହି ସମାସ। ତାହେଲେ ଗୀତାମୃତ, ଗୀତା ରୂପକ ଅମୃତ, କର୍ମଧାରୟ ସମାସ, ଏଇଟା ହବ। ଦ୍ୱନ୍ଦ୍ୱ ହବ ନାହିଁ, ତତ୍ପୁରୁଷ ହେବ ନାହିଁ, ବହୁବ୍ରୀହି ବି ହେବ ନାହିଁ। ଗୀତା ହଉଛି ଉପମେୟ, ଗୀତା ଉପମେୟ, ଆଉ ଅମୃତ ହଉଛି ଉପମାନ। ଉପମେୟ କ'ଣ ନା ଯାହା ବିଷୟରେ ଉପମା ବା ତୁଳନା ଦିଆଯାଏ ସେ ହଉଛି ପ୍ରକୃତ ବସ୍ତୁ। ପ୍ରକୃତ ବସ୍ତୁ, ପ୍ରକୃତ ବସ୍ତୁ। ଆଉ ଉପମାନ ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ, ଅମୃତର ତୁଳନା କରାଯାଉଛି। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ବା ଭେଦ ନଥିଲେ ରୂପକ କର୍ମଧାରୟ ସମାସ ହୁଏ। ରୂପକ କର୍ମଧାରୟ, ତେଣୁ କର୍ମଧାରୟ ସମାସରେ ଅଛି, ଅପସନ ଏ ଠିକ ହବ। ନମ୍ବର 5, ପ୍ରସୂନ ଏଥିରେ ନ କାହିଁକି ଣ ହୋଇନାହିଁ? ଅପସନ ଏ ସୁ ପରେ ନ ଥିବାରୁ ନ ଣ ହୋଇନାହିଁ। ଅପସନ ବି ଦୀର୍ଘ ପରେ ନ ଥିବାରୁ ନ ଣ ହୋଇନାହିଁ। ସି ପ୍ରସୁ ପରେ ନ ଥିବାରୁ ନ ଣ ହୋଇନାହିଁ। ଅପସନ ଡି ନ ଶେଷ ବର୍ଣ୍ଣ ହୋଇଥିବାରୁ ନ ଣ ହୋଇନାହିଁ। କୋଉଟା ଠିକ ହବ ଦେଖିବା। ପ୍ରସୂନ ଯୋଉ କେଉଁ ବର୍ଣ୍ଣମାନଙ୍କର ସମଷ୍ଟିରେ ହେଇଛି ଦେଖିବା। ପ ଯୁକ୍ତ ର ଯୁକ୍ତ ଅ ହେଲା ପ୍ର, ଯୁକ୍ତ ସ ଯୁକ୍ତ ଦୀର୍ଘ ଯୁକ୍ତ ନ ଯୁକ୍ତ ଅ। ପ ର ମିଶିକି ପ୍ର ହେଲା, ପୁଣି ଅ ମିଶିକି ପ୍ରଟା ର ହେଇଗଲା, ର ଫଳ ହେଇଗଲା। ତାପରେ ସର ହଳନ୍ତ ଯୁକ୍ତ ଦୀର୍ଘ ମିଶିକି ସୁ ଦନ୍ତ ସ ଦୀର୍ଘ ହେଲା, ତାପରେ ନର ହଳନ୍ତ ଅ ମିଶିକି ନ ହେଲା, ପ୍ରସୂନ ହେଲା। ଏଇ ଯୋଉ ନ ସ୍ଥାନରେ ଣ ହବାକୁ, ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ ହେବାକୁ ଣତ୍ୱ ବିଧି କୁହାଯାଏ। ଣତ୍ୱ ବିଧି, ଣତ୍ୱ ବିଧି। ତାହେଲେ ଣତ୍ୱ ବିଧି କଣ ନା ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ ହେବାକୁ ଣତ୍ୱ ବିଧି କୁହାଯାଏ। କେତେବେଳେ କେତେବେଳେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ ହବ ନା ରୁ ର ସ ର, ରୁ ର ସ ମୂର୍ଦ୍ଧନ୍ୟ ସ ପରେ ନଥିଲେ, ଦନ୍ତ୍ୟନ ଥିଲେ ଦନ୍ତ୍ୟନ ସ୍ଥାନରେ ମୂର୍ଦ୍ଧନ ହୋଇଥାଏ। ଆମେ ଦେଖିବା, ତେଣୁ ମୂର୍ଦ୍ଧନ ହେଲା ନାହିଁ କାହିଁକି? ଦନ୍ତେଶ ଦୀର୍ଘକାର ପରେ ନଥିବାରୁ ନ ହେଲା ନାହିଁ। ଦୀର୍ଘ ଉପରେ ଆମେ ଦେଖିବା, ଏଇ ଯୋଉ ଦନ୍ତେନ କାହା ପରେ ଅଛି? ଦୀର୍ଘ ଉପରେ ଅଛି। ତେଣୁ ଦୀର୍ଘ ଉପରେ ନଥିବାରୁ ନ ଣ ହୋଇନାହିଁ। ଆମେ ରୁ ର ସ ର ବ୍ୟବଧାନ ଏଠି ଅଛି କଣ? ଦୀର୍ଘ ଅଛି, ରୁକାର ବି ନାହିଁ। ରୁକାର ଥିଲେ ଏଠି ମୂର୍ଦ୍ଧନ ହେଇଯାଇଥାନ୍ତା। ତେଣୁ ଅପସନ ବି ଠିକ ହବ। ପ୍ରଶ୍ନ 6, କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ ତାହାକୁ କି କର୍ତ୍ତା କୁହାଯାଏ? ଅପସନ ଏ କର୍ତ୍ତା, ଅପସନ ବି ପ୍ରଯୋଜକ କର୍ତ୍ତା, ଅପସନ ସି ପ୍ରଯୋଜ୍ୟ କର୍ତ୍ତା, ଅପସନ ଡି କାର୍ଯ୍ୟକାରୀ କର୍ତ୍ତା।
ତାହେଲେ ଦେଖିବା କଣ? କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ କରାଏ। ତାହେଲେ କର୍ତ୍ତା ନିଜେ କଥା କହୁନାହାନ୍ତି। ଧର ମା ପୁଅକୁ ଚନ୍ଦ୍ର ଦେଖାଉଛନ୍ତି, ମା ଦେଖୁନାହାନ୍ତି, ପୁଅକୁ ଦେଖେଇବାରେ ସାହାଯ୍ୟ କରୁଛନ୍ତି, ମାନେ ପୁଅ ଏଠି ଦେଖୁଛନ୍ତି। ତେଣୁ କାହା କଥା କହୁଛନ୍ତି? କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ କରାଏ। କାହା ଦ୍ୱାରା? ପୁଅ ଦ୍ୱାରା କହୁଛନ୍ତି। ପୁଅ କି କର୍ତ୍ତା ନା ପ୍ରଯୋଜ୍ୟ କର୍ତ୍ତା। ତାହେଲେ ସେଠି ମା କି କର୍ତ୍ତା ହେଇଥାନ୍ତେ ନା ପ୍ରଯୋଜକ କର୍ତ୍ତା ହେଇଥାନ୍ତେ। ଯଦି କର୍ତ୍ତା ନିଜେ ସେଟା କଣ କହିଥାନ୍ତେ ନା କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ କରାଏ ତାହାକୁ କଣ କୁହାଯାଏ? ପ୍ରଯୋଜ୍ୟ କର୍ତ୍ତା ହବ। ଏଇଟା ଅଛି। ଆଉ ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାମାନେ ମା ନିଜେ ସମ୍ପାଦନ ନ କରି ପୁଅ ଦ୍ୱାରା କରାଉଛି, ତାହେଲେ ମା କି କର୍ତ୍ତା ହବ ନା ପ୍ରଯୋଜକ କର୍ତ୍ତା ହବ। ପ୍ରଶ୍ନ ନମ୍ବର 7, ରାମବାବୁ ଦରଜିକୁ କନା ଦେଲେ, ରେଖାଙ୍କିତ ପଦଟି କେଉଁ କାରକ? ଅପସନ ଏ କର୍ତ୍ତା, ଅପସନ ବି କର୍ମ, ଅପସନ ସି କରଣ, ଅପସନ ଡି ସମ୍ପ୍ରଦାନ। କଣ ହବ ଉତ୍ତର ଦେଖିବା। କଣ ଭାବୁଥିବେ ଆପଣ? ଉତ୍ତର ଭାବୁଥିବେ ସମ୍ପ୍ରଦାନ, କିନ୍ତୁ କାହିଁକି ନା ଯୋଉ ଦେଲେ ଦେଖିଦେଇକି ଭାବୁଥିବେ ସମ୍ପ୍ରଦାନ କାରକ ହବ, କିନ୍ତୁ ଏଇଟା ହବ ନାହିଁ। ରାମବାବୁ ଦରଜିକୁ କନା ଦେଲେ, ଯଦି ଆମେ କହିଥାନ୍ତୁ ରାଜା ଦରିଦ୍ରକୁ ଧନ ଦେଲେ, ରାଜା ଦରିଦ୍ରକୁ ଧନ ଦେଲେ, ତାହେଲେ ସମ୍ପ୍ରଦାନ ହେଇଥାନ୍ତା। କାହିଁକି ନା ସମ୍ୟକ ଦୀୟତେ ଇତି ସମ୍ପ୍ରଦାନ, ମାନେ ଯଦି ସମ୍ପୂର୍ଣ୍ଣ ଯାହାକୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ, ସମ୍ପୂର୍ଣ୍ଣ ରୂପେ ଯାହାକୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ, କାହାକୁ ନା ଦରିଦ୍ରକୁ ଏଠି ଦିଆଯାଉଛି, ସେଇଠି ସମ୍ପ୍ରଦାନ କାରକ ହବ। କିନ୍ତୁ ଏଠି ଦେଖିବା ଦରଜିକୁ କଣ ସମ୍ପୂର୍ଣ୍ଣ ରୂପେ ଦିଆଯାଉଛି କି? ରାମବାବୁ ଦରଜିକୁ ଦଉଛନ୍ତି, ସେ ସିଲେଇ କରିକି ଆଣିକି ରାମବାବୁକୁ ଫେରାଇ ଦେଇଯିବେ, ତେଣୁ ସମ୍ପ୍ରଦାନ କାରକ ହେବ ନାହିଁ। କଣ ହବ? କର୍ମ ହବ। ଦେଖିବା କର୍ମ କାହିଁକି ହବ। କର୍ମର କଣ କଣ ଥିଲେ କର୍ମ ହବ ବୋଲିକି ଆମେ ଆଗରୁ କହିଥିଲେ ଯେ କ୍ରିୟାପଦରେ କାହାକୁ ଆଉ କଣ ରଖିକି ପ୍ରଶ୍ନ କଲେ ଯୋଉ ଉତ୍ତର ମିଳେ ତାହାକୁ କଣ କହିବା? କର୍ମ କହିବା, କର୍ମକାରକ କହିବା। ତେଣୁ କାହାକୁ ଦେଲେ କନା, କାହାକୁ ଦେଲେ ନା ଦରଜିକୁ ଦେଲେ, ତେଣୁ କର୍ମ ହବ। କିନ୍ତୁ ଏଠି ଆଉ ଗୋଟେ ମନରେ ଦ୍ୱନ୍ଦ୍ୱ ଆସୁଥିବ, ଯୋଉ ଭାଇ ଭଉଣୀମାନେ ସଂସ୍କୃତ ରଖିକି ପଢିଥିବେ ସେମାନଙ୍କ ମନରେ ଆସିଥିବ ଏଇଟା କଣ ହବ ଯେ ସମ୍ବନ୍ଧ ପଦ ହବ, ସମ୍ବନ୍ଧ ଷଷ୍ଠୀ ହବ। କାରଣ ସଂସ୍କୃତରେ ଅଛି ଯାହାକୁ ଦାନ କରିକି ପାଇବାର ଆଶା ରଖାଯାଏ। ଧର ଦରିଦ୍ରକୁ ଯୋଉ ସରି ଦରଜିକୁ କନା ଦେଲେ, ତାହେଲେ ଦରଜି ପୁଣି ଫେରେଇକି ଦେଇଯିବେ, ତେଣୁ ସେଠି ଷଷ୍ଠୀ ହବା କଥା। ଗୋଟେ ଉଦାହରଣ ଦବା, ରଜକସ୍ୟ, ସଂସ୍କୃତର ଉଦାହରଣ, ରଜକସ୍ୟ ବସ୍ତ୍ରଂ ଦେହି, ମାନେ ରଜକକୁ ବସ୍ତ୍ର ଦିଅ। ଆମେ କହିବା କଣ? ରଜକକୁ ବସ୍ତ୍ର ଦିଅ। ରଜକ ମାନେ ଧୋବା, ଧୋବାକୁ ଲୁଗା ଦବା କାହିଁକି ନା ସେ ଧୋଇକି ଆଣିକି ଦେଇଯିବ। ତେଣୁ ଏଠି ସେ ଯୋଉ ଦେହି ଶବ୍ଦ ଯୋଗେ ଚତୁର୍ଥୀ ହବା କଥା, ସମ୍ପ୍ରଦାନ ହବା କଥା, ସମ୍ପ୍ରଦାନ କାରକ ନ ହେଇକି ଏଠି ସମ୍ବନ୍ଧ ଷଷ୍ଠୀ ହେଲା। ଷଷ୍ଠୀ ଯୋଉ ସଂସ୍କୃତରେ ଏକଥା ପ୍ରଯୁଜ୍ୟ, ସଂସ୍କୃତରେ ହବ ସମ୍ବନ୍ଧ ଷଷ୍ଠୀ ହବ, ଦାନାର୍ଥେ ସମ୍ପ୍ରଦାନରେ ଚତୁର୍ଥୀ ନ ହେଇକି। କିନ୍ତୁ ଆମ ଓଡ଼ିଆ ଗ୍ରାମାରରେ କଣ ହବ? କର୍ମକାରକ ହବ। ଯୋଉଠି ଦାନ ଦେଇକି ପାଇବାର ଆଶା ରଖାଯାଉଛି ସେଠି କର୍ମକାରକ ହବ। ପ୍ରଶ୍ନ 8, ପୂର୍ବ ପ୍ରତ୍ୟୟକୁ କଣ କୁହାଯାଏ? ଅପସନ ଏ କୃଦନ୍ତ, ବି ତଦ୍ଧିତ, ସି ଉପସର୍ଗ, ଡି ପୂର୍ବସର୍ଗ। ଦେଖିବା ପୂର୍ବ ପ୍ରତ୍ୟୟ ଆମେ ଜାଣିଛେ କୃଦନ୍ତ ତଦ୍ଧିତ କଣ ପୂର୍ବରୁ ଆଲୋଚନା କରିକି ଆସିଲୁ। ଉପସର୍ଗ ଆଉ ପୂର୍ବସର୍ଗ, ପୂର୍ବସର୍ଗ ସେମିତି କିଛି ନାହିଁ। ଉପସର୍ଗ କଣ ନା ପ୍ର ପରା ପ୍ରଭୃତି କେତେକ ଅବ୍ୟୟ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ସାଧନ କରିଥାନ୍ତି, ସେମାନଙ୍କୁ ଉପସର୍ଗ କୁହାଯାଏ। କାହାକୁ ନା ପ୍ର ପରା ପ୍ରଭୃତିକୁ। ସେଇ ଯୋଉ ଉପସର୍ଗ ସଂଖ୍ୟା, ଏଇ ଯୋଉ ଉପସର୍ଗ ସଂଖ୍ୟା 20ଟି କଣ ନା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୁର୍, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ଥରେ କହିଥିଲି ପୂର୍ବରୁ। ତାହେଲେ ସେଇ ଯୋଉ କଥା କଣ ହେଲା ନା ପ୍ର ଆଉ ପରା ପ୍ରଭୃତି ଏଇ ଯୋଉ ଉପସର୍ଗ କହିଲି, ସେଗୁଡା କଣ ହବ? ଧାତୁ ପୂର୍ବରୁ ଯୁକ୍ତ ହବ। ଧାତୁ ପୂର୍ବରୁ ଯୁକ୍ତ ହେଇକି କଣ ହବ? ଅର୍ଥରେ ବିବିଧ ପରିବର୍ତ୍ତନ ଆଣିବ, ତାହାକୁ ଉପସର୍ଗ କୁହାଯିବ। ତେଣୁ ଆମେ ଜାଣିପାରୁଛେ ଯେ ଉପସର୍ଗ ହବ ଆନ୍ସର। ଆଉ କୃଦନ୍ତ ତ କହିଥିଲି, ଧାତୁ ପରେ ଯୁକ୍ତ ହଉଛି, ଧାତୁ ପରେ ପ୍ରତ୍ୟୟ ଯୋଗ ହଉଛି, ସେଟା ହଉଛି କୃଦନ୍ତ। ଶବ୍ଦ ପରେ ପ୍ରତ୍ୟୟ ଯୋଗ ହଉଛି, ସେଟା ହଉଛି ତଦ୍ଧିତ। ଯୋଉ ପରେ ଯୋଉ ପ୍ରତ୍ୟୟ ଯୋଗ ହଉଛି, ତାକୁ କଣ କହିବା? ପର ପ୍ରତ୍ୟୟ କହିବା, ସରି, ପରସର୍ଗ, ପର ପ୍ରତ୍ୟୟ ବା ପରସର୍ଗ କହିବା। କିନ୍ତୁ ପୂର୍ବରୁ ଯୋଉଟା ଯୋଗ ହଉଛି, ତାକୁ ଉପସର୍ଗ କହିବା। ପ୍ରଶ୍ନ ନମ୍ବର 9, ନିମ୍ନଲିଖିତ ଉପସର୍ଗ ମାନଙ୍କ ମଧ୍ୟରୁ କେଉଁ ଉପସର୍ଗଟି ଭିନ୍ନ? ଅତି, ଅପସନ ଏ ଅତି, ଅପସନ ବି ପ୍ରତି, ଅପସନ ସି ଅପ, ଅପସନ ଡି ପରି। ଏହାର ଅର୍ଥ ଇଏ ତ ସବୁ ଗୋଟେ ଗୋଟେ ଉପସର୍ଗ। ଏହା ନୁହେଁ ଯେ ଏଥିରେ ଉପସର୍ଗ ନାହିଁ, କୋଉଟା ବାଛିବା ସେୟା ନୁହେଁ। ମାନେ କେଉଁ ଉପସର୍ଗଟି ଭିନ୍ନ ତା ଅର୍ଥାତ୍ ବାକ୍ୟରେ ଏସବୁ ଉପସର୍ଗ ଯେତେବେଳେ ବ୍ୟବହାର ହଉଛି, ଏହା ଭିତରୁ ଏମାନେ କିଛି ଅଛି ଯେ ନିଜର ଅର୍ଥ ପ୍ରକାଶ କରିବ, ସ୍ୱାଧୀନ ଭାବରେ ରହିବ, ନିଜର ଅର୍ଥ ଅଛି ମାନେ। ଆଉ କୋଉଟାର ଆପେ ନିଜର ଅର୍ଥ ନାହିଁ, ଧାତୁ ସହିତ ଯୋଗ ହେଇକି ଅର୍ଥ ପ୍ରକାଶ କରୁଛି। ଅତି, ଅତି ମାନେ ଅତ୍ୟନ୍ତ। ପ୍ରତି ମାନେ କୁ ବା ଆଡକୁ, ଦରିଦ୍ର ପ୍ରତି ଦୟା କର, ଦରିଦ୍ରଙ୍କୁ ଦୟା ଦେଖାଅ, ବା ନଦୀ ପ୍ରତି ମାନେ ଆଡକୁ, ଆଉ କୁ ବି ହବ। ଆଉ ପରି ମାନେ ଭଳି। ଅପ ନିଜର ଅର୍ଥ ପ୍ରକାଶ କରୁନାହିଁ, ସ୍ୱାଧୀନ ଅର୍ଥ ପ୍ରକାଶ କରୁନାହିଁ। ଯେପରି ଗୋଟେ ଦେଖିବା, ଧର ବଦ୍ ଧାତୁ। ବଦ୍ ମାନେ କଣ? କହିବା। ବଦତି ଧାତୁ ମାନେ ତାକୁ ବାଦ କହିବା, ବାଦ ମାନେ କହିବା। ବଦ୍ ଧାତୁ, ସେଥିରୁ ଓଡ଼ିଆ କଣ ହେଲା? ବାଦ। ଅପ ଲାଗିକି ଅପବାଦ ହେଲା। ସେ ବାଦ ସହିତ ବା ଧାତୁ ସହିତ ମିଶିକି ନିଜର ଅର୍ଥ ପ୍ରକାଶ କଲା। ତେଣୁ କୋଉଟା ଠିକ ଉତ୍ତର ହବ? ସେଇଟା ନିମ୍ନଲିଖିତ ଉପସର୍ଗ ମାନଙ୍କ ମଧ୍ୟରୁ କେଉଁ ଉପସର୍ଗଟି ଭିନ୍ନ? ତାହେଲେ ସି ଭିନ୍ନ ହେଲା। ଆମର ଅର୍ଥ ନୁହେଁ ଯେ ପ୍ରଶ୍ନ ନମ୍ବର 8ର ଉତ୍ତର ସି, ପ୍ରଶ୍ନ ନମ୍ବର 9ର ଉତ୍ତର ସି, ଏମିତି ଏ ବି ଏମିତି ମୁଖସ୍ଥ କରିବା ନାହିଁ। ଆମେ ପ୍ରକୃତ ଜ୍ଞାନ ଜାଣିବା, କାରଣ ଦର୍ଶାଇ ପାରିବା, ଏହାଦ୍ୱାରା ନିଜର ଲାଭ ହବ। ଯେତେବେଳେ ଯୋଉଠି ବି ଆବଶ୍ୟକ ପଡ଼ିବ, ନିଜ ଭାଇ ଭଉଣୀକୁ ପଢ଼େଇବା ବା କୋଉଠି ପରୀକ୍ଷାରେ ବି ପଡ଼ିବ, ଆମେ କେବେ ବି ଭୁଲିବା ନାହିଁ ସେ କଥା। ହଉ, ପ୍ରଶ୍ନ ନମ୍ବର 10, ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟିକୁ ବାଛ। ଅପସନ ଏ ବିଷ୍ଣୁପଦ, ଅପସନ ବି ବ୍ୟୋମ, ଅପସନ ସି ଲୁଗା, ଅପସନ ଡି ଅମ୍ବର। ତାହେଲେ ଦେଖିବା, ଆମକୁ ଲାଗୁଥିବ ଅମ୍ବର ମାନେ ବି ତ ଲୁଗା, ଆଉ ଏଠି ଲୁଗା ଅଛି ବୋଧେ, ଅପସନ ଏ ଆଉ ବି ଭିତରେ କୋଉଟା ଗୋଟେ ଉତ୍ତର ହବ। କିନ୍ତୁ ଠିକ ଅର୍ଥ ଦେଖିବା। ବିଷ୍ଣୁପଦ କଥା ଲକ୍ଷ୍ୟ କଲେ ଆମେ ଦେଖିବା ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ରଚିତ ବୈଦେହୀଶ ବିଳାସ, ସେଥିରୁ ଗୋଟେ ପଦ ମୁଁ ବୋଲୁଛି। ବିଷ୍ଣୁପଦ ବିଷ୍ଣୁପଦୀ ଇକାର ଭେଦ ଶବଦ, ତରଣୀର ଗତାଗତ ତହିଁ ଉଚିତ। ତା ମାନେ ବିଷ୍ଣୁପଦ ଗୋଟେ କଥା ଆସୁଛି ଏ ପଦରେ, ବିଷ୍ଣୁପଦ ଆଉ ବିଷ୍ଣୁପଦୀ। ବିଷ୍ଣୁପଦୀ, ବିଷ୍ଣୁପଦ ମାନେ ଆକାଶ, ଆଉ ଗୋଟେ ହବ ପଦ୍ମ। ବିଷ୍ଣୁପଦୀ ମାନେ ଗଙ୍ଗା। ଯୋଉ ବିଷ୍ଣୁପଦ ବିଷ୍ଣୁପଦୀ ଇକାର ଭେଦ ଶବ୍ଦ, ଦୀର୍ଘ ଇକାର ଭେଦ ଶବ୍ଦ ରହିଲା। ଆଉ ତରଣୀ ମାନେ ସେଟା କଣ ହେଲା? ସୂର୍ଯ୍ୟ। ଗୋଟେ ତରଣୀ ହଉଛି ସୂର୍ଯ୍ୟ, ଆଉ ଗୋଟେ ତରଣୀ ହଉଛି ଡଙ୍ଗା। ସେଇଟା ସେ ବିଶ୍ଳେଷଣ କରିଛନ୍ତି। ଆମେ ଏତେ ବାଟ ଯିବା ନାହିଁ। ବର୍ତ୍ତମାନ ଏଇ ବିଷ୍ଣୁପଦ ବିଷ୍ଣୁପଦୀର ଦେଖିବା। ଆଉ ବିଷ୍ଣୁପଦ ଅର୍ଥ ଏଠି କଣ ହେଲା? ଆକାଶ ହେଲା।
ବ୍ୟୋମ ମାନେ ଆକାଶ ଆଉ ଅମ୍ବର ମାନେ ବସ୍ତ୍ର ଆଉ ଆକାଶ। ତେଣୁ ଭିନ୍ନ ଟିକେ ଆମେ ଜାଣିପାରୁଥିବା, ଅପସନ୍ ସି, ଲୁଗା। ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ରହିଲା, ଓଡ଼ିଆ ଗଳ୍ପ ରେବତୀ ର ରଚୟିତା କିଏ? ଏହାର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ମନଛୁଆଁ ହେଇଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ବଟନକୁ ପ୍ରେସ୍ କରିବେ।